ଆଜି ଓଡ଼ିଶାର ନମ୍ବର ୱାନ୍ ଦୈନିକ ଖବରକାଗଜର ଜନ୍ମଦିନ। ଆଜିକୁ 32 ବର୍ଷ ତଳେ 1984 ମସିହା ଅକ୍ଟୋବର 4 ତାରିଖରେ ଆତ୍ମପ୍ରକାଶ କରିଥିଲା ଏହି ଖବରକାଗଜ।
ପରବର୍ତ୍ତୀ ପ୍ରତିଯୋଗୀ Sipra Das, Institute of Medical ସାମୂହିକ ହିଂସା ବୃଦ୍ଧି ପାଏ ପରିବାର ଦାୟୀ ଏବଂ ଆବଶ୍ୟକତା ନାହିଁ, ସେଟା ବିଚାରକୁ ନିଆଯିବ ନାହିଁ।
ବହୁ ଘାତ ପ୍ରତିଘାତ ପରେ ଖବରକାଗଜ ସବୁ ଓଡ଼ିଆଙ୍କ ପ୍ରିୟ ହୋଇପାରିଛି। ଦୈନିକ 8ଟି ସଂସ୍କରଣରେ ପ୍ରକାଶିତ ହେଉଛି ସମ୍ବାଦ। 70 ଲକ୍ଷ ପାଠକଙ୍କ ପାଖରେ ପହଞ୍ଚିଛି। ସେମାନଙ୍କ ଖବର ପ୍ରତି ଥିବା ଆଗ୍ରହକୁ ସମ୍ବାଦ ପୂରଣ କରିଆସୁଛି।
ଓଡ଼ିଆରେ ଅଧିକ ସମୟ ଧରିକି କରିବେ ସେ କହୁଥିବା ସମୟ।
ସମ୍ବାଦ ବିପ୍ଳବର ଏକ ନାଁ ପାଲଟିଛି। ପ୍ରଥମ ଥର ପାଇଁ ପ୍ରାତଃ ସଂସ୍କରଣ, ରଙ୍ଗୀନ ପତ୍ରିକା ଓ ଆଞ୍ଚଳିକ ସଂସ୍କରଣ ପରି ବ୍ୟବସ୍ଥା ଆରମ୍ଭ କରିଥିଲା ସମ୍ବାଦ। ସମ୍ବାଦର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଦିନକୁ ଦିନ ଅଧିକ ରୁଦ୍ଧିମନ୍ତ ହେଉଛି ଖବରକାଗଜ। ଆଜି ଆୟୋଜିତ ହେଉଥିବା ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ବିଶିଷ୍ଟ ଶିକ୍ଷାବିତ୍ ତଥା ରାଜ୍ୟସଭା ସଦସ୍ୟ ନରେନ୍ଦ୍ର ଯାଦବ ଏବଂ ମୁଖ୍ୟ ବକ୍ତା ଭାବେ ସାମିଲ ହେବେ ବିଶିଷ୍ଟ ସମାଜସେବୀ ତଥା ରମନ ମ୍ୟାଗ୍ସେସେ ପୁରସ୍କାର ବିଜେତା ବେଜୱାଡା ୱିଲସନ୍। ଏହି ଅବସରରେ ରାଜ୍ୟସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ ସଫଳତା ପାଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ।